ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଜାଣିଥିବେ ଯେଉଁ ସମୟରେ ଆପଣଙ୍କର ବଡ଼ ଧରଣର ଆନ୍ଦୋଳନ ଚାଲିଥିଲା ଶୀତକାଳୀନ ଅଧିବେଶନ ସମୟରେ, ଆପଣଙ୍କର NPS ଶିକ୍ଷକ ସଂଘ, ଯେଉଁଟାକି ଏବେ ପ୍ରାଥମିକ ଶିକ୍ଷକ ମହାସଂଘ ବୃହତ୍ ସଂଗଠନରେ ଆପଣଙ୍କର ରୂପରେଖ ନେଇଛି, ତ ସେ ଆପଣଙ୍କର 4 ଦିନ ଧରି ବୃହତ୍ ଆନ୍ଦୋଳନ କରିଥିଲା। ତ ଆନ୍ଦୋଳନ ସମୟରେ ଡେଲିଗେସନ୍ ଟିମ୍ ମାନେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିଭିନ୍ନ ଏମ୍ଏଲ୍ଏଙ୍କ ସହିତ ଆଲୋଚନା ମଧ୍ୟ ହେଇଛି। ତ ସେଥିରୁ ଯାହା ଇନଫର୍ମେସନ୍ ଆସିଥିଲା ଯେ VA ଆଉ VBକୁ ମର୍ଜ କରିଦିଆଯିବ, ଅର୍ଥାତ୍ 2800 ଗ୍ରେଡ୍ ପେ ଇନିସିଆଲ୍ କରିଦିଆଯିବ ଏବଂ 6 year count with six notional increment ମିଳିବ। କିନ୍ତୁ 4200 ଗ୍ରେଡ୍ ପେ ମିଳିବ ବୋଲି ସେମିତି କୌଣସି ସୂଚନା ଆସିନଥିଲା। ତ ତାକୁ ବେସ୍ କରି ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ କାଲକୁଲେସନ୍ ନେଇ ଆସିଛି, ଯେଉଁଟାକି 2006ରୁ 2015 ବେଚ୍ ପାଇଁ କେତେ ରହିଛି ଏକ୍ସପେକ୍ଟେଡ଼ ସାଲେରୀ, ଅର୍ଥାତ୍ କେତେ ଟଙ୍କାର ଡିଫରେନ୍ସ ଆସୁଛି ତାକୁ ଦେଖିବା। ତା ସହିତ 2016ରୁ 2025 ବେଚ୍ ପର୍ଯ୍ୟନ୍ତ ଏକ୍ସପେକ୍ଟେଡ଼ ସାଲେରୀ ୱିଥ୍ 2800 ଗ୍ରେଡ୍ ପେ ସହିତ 6 year count with six notional ଇନକ୍ରିମେଣ୍ଟକୁ ନେଇ ଆମେ ହିସାବ କରି ମୁଁ ଆପଣମାନଙ୍କ ପାଇଁ ଏକ୍ସେଲ୍ ସିଟ୍ରେ ନେଇ ଆସିଛି। ତ ଏକ୍ସେଲ୍ ସିଟ୍ରେ ଆମେ ଦେଖିନେବା କେତେ ଟଙ୍କା ଆପଣଙ୍କର ଡିଫରେନ୍ସ ଆସୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ କାଲକୁଲେସନ୍ ଆସିଛି ତାକୁ ଦେଖିନେବା। ଦେଖନ୍ତୁ, SS batch ଯେଉଁମାନେ 2006 ମସିହାରେ SS posting ପାଇଥିଲେ, ଯେହେତୁ ବାରମ୍ବାର ଗଣଶିକ୍ଷା ମନ୍ତ୍ରୀ ବା ଫଲୋଅପ୍ରେ ମଧ୍ୟ ଜାଣିବାକୁ ମିଳୁଛି ଯେ 2006 ମସିହାରୁ ନସନାଲ ଇନକ୍ରିମେଣ୍ଟ ମିଳିବ, ତେଣୁ ଆମେ 2006 ବେଚ୍ରୁ ହିଁ ନେଇଛୁ। ତ ଜଣେ 2006 ବେଚ୍ରେ ଯେତେବେଳେ SS posting ପାଇଲା, ସେହି ସମୟରେ ଆପଣଙ୍କର current pay as per six and seventh pay fixation ଅନୁଯାୟୀ କେତେ ଥିଲା ନା 7400 ଟଙ୍କା, ଯେଉଁଟାକି ଆପଣଙ୍କର 2800 ଗ୍ରେଡ଼୍ ପେ ହେଲେ six and seventh pay fixation ଅନୁଯାୟୀ କେତେ ଟଙ୍କା ହେବ ନା 7400ରୁ 8000 ଟଙ୍କାକୁ ଆସିବ। ତ ପ୍ରେଜେଣ୍ଟ ପେ ଏବେ ଯଦି ଦେଖିବା, 2200 ଗ୍ରେଡ଼୍ ପେ ହିସାବରେ ଆପଣ 2025 ମସିହାରେ 34,700 ଟଙ୍କା ପାଉଛନ୍ତି, ଯାହାର DA ରହିଛି 58 ପରସେଣ୍ଟେଜ, ଯେଉଁଟାକି 20,126 ଗ୍ରସ୍ ଏକ୍ସକ୍ଲୁଡ଼ିଂ HRA, ଅର୍ଥାତ୍ ହାଉସ୍ ରେଣ୍ଟ ଆଲାଉନ୍ସକୁ ମିଶାଇ ନାହିଁ, ତାକୁ ଛାଡ଼ିଦେଲେ ଆପଣ 54,826 ଟଙ୍କା ହେବ। ତ ଆପଣଙ୍କର 10 ଇୟର୍ସ କେବେ ହେଉଛି? ତ 2006ରେ ଆପଣମାନେ SS posting ପାଇଥିଲେ, ତେଣୁ 10 ଇୟର୍ସ ଆପଣଙ୍କର 2016ରେ ଆସୁଛି। ତେଣୁ 10 ଇୟର୍ସ ହେଉଛି ମାନେ ଆପଣ 2800 ଗ୍ରେଡ଼୍ ପେରୁ ସିଧାସଳଖ 4200 ଗ୍ରେଡ଼୍ ପେକୁ ଯିବେ, ଯେଉଁଟାକି ବେସିକ୍ ହେଇଯିବ 46,200। କେଉଁ ବେଚ୍ର ନା 2006 ବେଚ୍ ପିଲାଙ୍କର। ତ DA ତାଙ୍କର 58 ପରସେଣ୍ଟେଜ ଯଦି କାଲକୁଲେସନ୍ କରାଯିବ, ତେବେ 26,796 ଟଙ୍କା ହେବ। ତ gross excluding HRA, house rent ଆଲାଉନ୍ସକୁ ଛାଡ଼ିଦେଲେ ଆପଣଙ୍କର ଗ୍ରସ୍ ହେଇଯିବ 72,996। ତେଣୁ ଆପଣଙ୍କର 4200 ଗ୍ରେଡ଼୍ ପେରେ ଏତିକି ଟଙ୍କା ଆପଣ ଏବେ ସାଲେରୀ ପାଇବେ। ଯଦି ଆପଣଙ୍କର 2800 ଗ୍ରେଡ଼୍ ପେ କରାଯାଏ, ତେବେ ଆପଣ ଏହାକୁ ପାଇବେ ୱିଥ୍ 6 ଇୟର୍ ଯଦି ଆପଣଙ୍କର ଓନ୍ଲି ଆଡ଼୍ କରାଯାଏ। ମୁଁ ନସନାଲ ଇନକ୍ରିମେଣ୍ଟ ମଧ୍ୟ ଏଥିରେ ମିଶେ ନାହିଁ। ନସନାଲ ଇନକ୍ରିମେଣ୍ଟ ଯଦି ମିଶାଯାଏ, ତେବେ ଆହୁରି ଆପଣଙ୍କର ସାଲେରୀ ବଢ଼ିଯିବ। ୱିଦାଉଟ୍ ନସନାଲ ଇନକ୍ରିମେଣ୍ଟରେ ଓନ୍ଲି ଆଡ଼୍ ଯଦି କରନ୍ତି 2006 ପିଲା, ସେମାନେ ଆପଣଙ୍କର 16ରେ 4200 ଗ୍ରେଡ଼୍ ପେ ପାଇଯିବେ 10 ବର୍ଷିଆ MSCP। ତେଣୁ ଡିଫରେନ୍ସ କେତେ ଆସିଲା ନା 18,170 ଟଙ୍କା। ତ ଆପଣ ପାଉଥିଲେ କେତେ ନା 54,826, ଏଠି ଆପଣଙ୍କର ଆସିଯିବ 72,996, ଯେଉଁଥିରେ କି 18,170 ଟଙ୍କାର ଆପଣଙ୍କର ଡିଫରେନ୍ସ ଦେଖିବାକୁ ପାଇବେ। ସେଇଭଳି 2007 ବେଚ୍ର ଦେଖନ୍ତୁ ନା ତାଙ୍କର ସେଇଭଳି 7400 ଟଙ୍କା ଥିଲା, ଯେଉଁଟାକି 8000 ହେବ। ତ ଏଇଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି, 2006ରୁ 15 ଯାଏଁ ସେଭେନ୍ଥ, ସିକ୍ସ ଆଉ ସେଭେନ୍ଥ ପେ ଫିକ୍ସେସନ୍ରେ 7400 ଥିଲା, 2800 ଗ୍ରେଡ୍ ପେ ହେଲେ 8000 ହେବ। କିନ୍ତୁ ପ୍ରେଜେଣ୍ଟ ପେ ଦେଖିବା ଆମେ 2007 ବେଚ୍ର ଯେଉଁ ରହିଛି, 2025ର 33,700 ବେସିକ୍। ତ ସେ ଡିଏ ପାଉଛନ୍ତି 58%, ଯେଉଁଟାକି 19,546 ହେଉଛି। ତ ଗ୍ରସ୍ ଏକ୍ସକ୍ଲୁଡ଼ିଂ HRAକୁ କଲେ 53,246 ଟଙ୍କା ହେବ। ତାଙ୍କର 10 ବର୍ଷ ହେଉଛି 2017ରେ, ତ ତାଙ୍କର ହେଇଯିବ 44,900 ବେସିକ୍, ଗ୍ରେଡ୍ ପେ 4200ରେ, ଡିଏ ରହିବ 26,042, ଯେଉଁଥିରେ କି ଗ୍ରସ୍ ହେଇଯିବ 70,942 ଟଙ୍କା। ଡିଫରେନ୍ସ 17,696 ଆସିବ। ସେଇଭଳି ଆପଣଙ୍କର 2008 ବେଚ୍ର ହେଇଯିବ 32,700। 2025ରେ ସେ ପାଉଛନ୍ତି 32,700, ଡିଏ ହେଉଛି 18,966, ଯେଉଁଟାକି ଗ୍ରସ୍ 51,666 ଟଙ୍କା। କିନ୍ତୁ 10 ବର୍ଷ ହେଉଛି 2018, ଯେଉଁଟାକି 4200 ଗ୍ରେଡ୍ ପେ ହେଇଗଲା ଆପଣ ପାଇବେ 43,600 ଟଙ୍କା। ତ 43,600ର 58% ଡିଏ ହେଉଛି 25,288। ତ ଗ୍ରସ୍ ଏକ୍ସକ୍ଲୁଡ଼ିଂ HRA ରହୁଛି 68,888 ଟଙ୍କା। ଡିଫରେନ୍ସ ପାଇବେ 17,222 ଟଙ୍କା। ସେଇଭଳି ଆପଣଙ୍କର 2009 ବେଚ୍ର ପାଉଛନ୍ତି ଏବେ ବେସିକ୍ ପେ ହେଉଛି 31,700, ତ ଡିଏ 58ରେ 18,386, ତ ଗ୍ରସ୍ ଏକ୍ସକ୍ଲୁଡ଼ିଂ HRA 50,086 ହେବ। 10 ବର୍ଷ ତାଙ୍କର ପଡ଼ୁଛି 2019ରେ, ଯେଉଁଟାକି 42,300 ଟଙ୍କା ସେ ପାଇବେ 4200 ଗ୍ରେଡ୍ ପେର। ତ ଡିଏ ତାଙ୍କର ହେଉଛି 24,534, ତ ଗ୍ରସ୍ ହେଇଯିବ 66,834 ଟଙ୍କା, ଯେଉଁଥିରେ କି ଡିଫରେନ୍ସ ବାହାରୁଛି 16,748 ଟଙ୍କା। ସେଇଭଳି 2010 ବେଚ୍ର ରହିଛି ଯେଉଁମାନେ, ସେମାନଙ୍କର ଏବେ ପାଉଛନ୍ତି ପେ ଯେଉଁଟା 30,800। ତ 58% ଡିଏ ଦେଖିଲେ ଆପଣଙ୍କର 17,864 ଆସୁଛି, ଗ୍ରସ୍ 48,664 ପାଉଛନ୍ତି। ତ 10 ଇୟର୍ସ ହେବ 2020 ମସିହାରେ, ଯେଉଁଥିରେ କି 4200 ଗ୍ରେଡ୍ ପେରେ ବେସିକ୍ ହେଇଯିବ 41,100, ଯେଉଁଟାରେ କି ଡିଏ ରହିଛି 23,838। ତ ଗ୍ରସ୍ ଏକ୍ସକ୍ଲୁଡ଼ିଂ HRA ହେଇଯିବ 64,938, ଯେଉଁଥିରେ କି ଡିଫରେନ୍ସ ଆସିଯାଉଛି 16,274 ଟଙ୍କା। ତାପରେ ଆପଣଙ୍କର 2011 ବେଚ୍ର ସେଇଭଳି 29,900 ରହିଛି ବେସିକ୍ 2025ର, ଡିଏ ରହିଯିବ 17,342, ଯେଉଁଥିରେ କି ଗ୍ରସ୍ ଏକ୍ସକ୍ଲୁଡ଼ିଂ HRA ହେଇଯିବ 47,242। ତ 10 ଇୟର୍ସ ତାଙ୍କର 2021ରେ ହେଉଛି, ଯେଉଁଟାକି 2025ରେ 39,900 ପାଇବେ ଗ୍ରେଡ୍ ପେ 4200 ହିସାବରେ, ଡିଏ 23,142, ଯେଉଁଟାକି ଗ୍ରସ୍ ଏକ୍ସକ୍ଲୁଡ଼ିଂ HRA ହେଇଯିବ 63,042 ଟଙ୍କା, ଯେଉଁଟାକି 15,800 ଟଙ୍କାର ଡିଫରେନ୍ସ ପାଇବେ। ସେଇଭଳି 2012 ବେଚ୍ର ଦେଖନ୍ତୁ। 2012 ବେଚ୍ର ଆପଣଙ୍କର ରହିଛି ଏବେକାର ବେସିକ୍ 29,000, ତ ଡିଏ 16,820, ଗ୍ରସ୍ ଏକ୍ସକ୍ଲୁଡ଼ିଂ HRAକୁ ରହିଛି 45,820। 10 ବର୍ଷ ହେବ 2022ରେ, ଯେଉଁଥିରେ କି ସେ 38,700 ଟଙ୍କା ପାଇବେ 4200 ଗ୍ରେଡ୍ ପେ ହିସାବରେ, ଯେଉଁଥିରେ କି ଡିଏ ରହୁଛି 22,446। ଟୋଟାଲ ଗ୍ରସ୍ ୱିଦାଉଟ୍ HRA 61,146 ଟଙ୍କା ପାଇବେ, ଡିଫରେନ୍ସ 15,326 ରହୁଛି। ସେହିଭଳି 13 ବେଚ୍ର ଦେଖନ୍ତୁ। 13 ବେଚ୍ର ବେସିକ୍ ରହୁଛି 28,200, ଯାହାର ଡିଏ ରହୁଛି 16,356, ଗ୍ରସ୍ ସେ ପାଉଛନ୍ତି 44,556 ଏକ୍ସକ୍ଲୁଡ଼ିଂ HRA। ତ 10 ବର୍ଷ ହେଉଛି 2023ରେ, ଯାହାର ବେସିକ୍ ହେଇଯିବ 37,600 4200 ଗ୍ରେଡ୍ ପେ ହିସାବରେ, ଯେଉଁଟାକି ଯାହାର ଡିଏ ହେଇଯିବ 21,808। ତ ଏକ୍ସକ୍ଲୁଡ଼ିଂ HRA ସେ ପାଇବେ 59,408, ଯେଉଁଥିରେ କି 14,852ର ବଢ଼ୋତ୍ତରୀ ଦେଖିବାକୁ ପାଇବେ। 14 ବେଚ୍ର ଦେଖନ୍ତୁ, 27,400 ରହିଛି ବେସିକ୍, ଯେଉଁଟାକି ଡିଏ ପାଉଛନ୍ତି 15,892। HRAକୁ ଛାଡ଼ିଦେଲେ ସେ ପାଉଛନ୍ତି ଏବେ 43,292। ତାଙ୍କର 10 ବର୍ଷ ହେଉଛି 2024ରେ, ତ ସିଏ ପାଇବେ ଆପଣଙ୍କର 36,500 ଯଦି 4200 ଗ୍ରେଡ୍ ପେ କରାଯାଏ ବେସିକ୍ରେ। ତ ତାଙ୍କର ଡିଏ ହେଇଯିବ 21,170। ତେଣୁ ଆପଣଙ୍କର ଗ୍ରସ୍ ହେଇଯିବ 57,670, ଯେଉଁଥିରେ କି ଡିଫରେନ୍ସ ଆସୁଛି 14,300।
78 ଟଙ୍କା। ତ 15 ବେଚ୍ର ସେଭଳି 26,600 ପାଉଛନ୍ତି, ଯେଉଁଟାକି ଡିଏ 15,428। ତ ଗ୍ରସ୍ ଏକ୍ସକ୍ଲୁଡ଼ିଂ HRA 42,028। ତାଙ୍କର 10 ବର୍ଷ 2025ରେ ହେଉଛି, ତେଣୁ ସେ 35,400 ପାଇବେ, ଯାହାର 4200 ଗ୍ରେଡ଼୍ ପେ। ତ 20,532 ଡିଏ ରହିଛି। ଟୋଟାଲ୍ ପାଇବେ ସିଏ 55,932, ଯେଉଁଥିରେ କି 13,904ର ଆପଣଙ୍କର ମାନେ ଡେଭଲପ୍ ବା ଏତିକି ବଢ଼ୋତ୍ତରୀ ପାଇବେ। ତ ଇଏ ସରିଗଲା ଅଲରେଡ଼ି 10 ବର୍ଷିଆ ପାଉଥିବା ଏମ୍ପ୍ଲୟି ବା SS ବା ଆପଣଙ୍କର ଟିଚର ମାନେ। ଏବେ 2016ରୁ ଦେଖିବା। 2016ରୁ 10 ବର୍ଷ 2026ରେ ହେଉଛି, ଅର୍ଥାତ୍ 26 ପରେ ସେମାନେ MACP ପାଇବେ। କିନ୍ତୁ 2006ରୁ 2015 ବେଚ୍ ପର୍ଯ୍ୟନ୍ତ MACP ଗୋଟେ ନିଶ୍ଚିତ ପାଇବେ, ଯଦି 6 ଇୟର୍ ଆଡ଼୍ କରାଯାଉଅଛି। ତ ଦେଖନ୍ତୁ, ଏଇଠୁ ମୁଁ ନେଇ ଆସିଛି 2016ରୁ 2025 ବେଚ୍ ପାଇଁ current pay, sixth and seventh pay fixation ଅନୁଯାୟୀ ସମସ୍ତ 23,600 ରହିଛି। 2800 ଗ୍ରେଡ୍ ପେ ହେଲେ 29,200କୁ ଯିବ ଇନିସିଆଲି। ଆଉ ଏବେ ତାଙ୍କର ପେ ଦେଖନ୍ତୁ, ପ୍ରଥମେ 2016 ପେ ବେଚ୍ର 25,800 ପାଉଛନ୍ତି। ଡିଏ ସେମାନେ ପାଉଛନ୍ତି 14,964 ଟଙ୍କା। ତ ଗ୍ରସ୍ ଏକ୍ସକ୍ଲୁଡ଼ିଂ HRA ରହିଲେ 40,764। ତାଙ୍କର 10 ବର୍ଷ MACP 2026ରେ ଲାଗୁ ହେବ, ଯେଉଁଟାକି 2800 ଗ୍ରେଡ୍ ପେର ଦେଖିବାକୁ ଗଲେ, ମାନେ ଆପଣଙ୍କର 4200 ହେଲେ 34,900 ପାଇବେ। କିନ୍ତୁ 2800 ଗ୍ରେଡ୍ ପେରେ ସେ ଯେହେତୁ ପାଉଛନ୍ତି, ତେଣୁ ମାନେ ପାଇବାକୁ ଯାଉଛନ୍ତି, ଯେଉଁଥିରେ କି ଡିଏ 20,242। ତ ଗ୍ରସ୍ ଏକ୍ସକ୍ଲୁଡ଼ିଂ 55,142, ଅର୍ଥାତ୍ ସେ 14,378 ଟଙ୍କାର ଡିଫରେନ୍ସ ପାଇବେ। ଅର୍ଥାତ୍ ସେ 2200 ଗ୍ରେଡ୍ ପେର ସାଲାରୀ ପାଉଛନ୍ତି। ତ ଆପଣଙ୍କର 10 ବର୍ଷ ତାଙ୍କର ଲାଗିନାହିଁ, 10 ବର୍ଷ ଲାଗିଲେ ତ ଏତିକି ଟଙ୍କା ଡିଫରେନ୍ସ ପାଇବେ। ସେଇଭଳି 2017 ବେଚ୍ର ରହିଛି 25,000 ଟଙ୍କା ବେସିକ୍ ଏବେ, ଯେଉଁଟାକି 14,500 ଟଙ୍କା ସେ ପାଉଛନ୍ତି ଡିଏ ଏବେ। ଗ୍ରସ୍ ଏକ୍ସକ୍ଲୁଡ଼ିଂ HRA 39,500 ରହୁଛି। 10 ବର୍ଷରେ 2027 ହେବ। 2025ରେ ସେ ପାଇବେ 2800 ଗ୍ରେଡ୍ ପେ ହିସାବରେ 33,900। ଡିଏ 19,662, ଯାହାର ଗ୍ରସ୍ ଏକ୍ସକ୍ଲୁଡ଼ିଂ HR ହେଇଯିବ 53,562, ଯେଉଁଥିରେ କି ଡିଫରେନ୍ସ 14,062କୁ ଯିବେ। ସେଇଭଳି 2018 ବ୍ୟାଚ୍ରେ ସେ ପାଉଛନ୍ତି 24,300, ଡିଏ 14,094, ଗ୍ରସ୍ ଏକ୍ସକ୍ଲୁଡ଼ିଂ HR ରହୁଛି 38,394। 10 ବର୍ଷ ତାଙ୍କର 2028ରେ ପୂରିବ। ଆଉ ସେ ଆପଣଙ୍କର 32,900 ପାଇବେ 2800 ଗ୍ରେଡ୍ ପେ ହିସାବରେ। ଡିଏ ରହିବ 19,082, ଯାହାର ଗ୍ରସ୍ ଏକ୍ସକ୍ଲୁଡ଼ିଂ ରହିବ 51,982, ଯାହାର ଡିଫରେନ୍ସ 13,588 ରହିବ। ତାପରେ 19 ବ୍ୟାଚ୍ ଯିଏ ରହିଛନ୍ତି, ସିଏ 37,288। ଏଇଠି ଆପଣଙ୍କର 23,600ର ବେସିକ୍ ପାଉଛନ୍ତି, ଡିଏ ପାଉଛନ୍ତି 13,688। ସେଭଳି ଗ୍ରସ୍ ଏକ୍ସକ୍ଲୁଡ଼ିଂ ପାଉଛନ୍ତି 37,288। 10 ବର୍ଷ କମ୍ପ୍ଲିଟ୍ ହେବ 2029ରେ। 31,900 ପାଇବେ 2800 ଗ୍ରେଡ୍ ପେ ହିସାବରେ, 18,502 ରହିବ ଡିଏ, 50,402 ପାଇବେ ଗ୍ରସ୍ ଏକ୍ସକ୍ଲୁଡ଼ିଂ HRA। Difference ଆସିବ 13,144। ତାପରେ ଆପଣଙ୍କର 2020ରୁ 2025 ବେଚ୍ ପର୍ଯ୍ୟନ୍ତ ପ୍ରେଜେଣ୍ଟ ପେ ଆପଣଙ୍କର 20,000 ପାଉଛନ୍ତି। ରେଗୁଲାର ହେଲା ପରେ ସେମାନେ ଆପଣଙ୍କର 2030ରେ 31,000 ପାଇବେ। 2031 ବ୍ୟାଚ୍ ବାଲା 30,100, 2032ରେ ସେମାନଙ୍କର 10 ବର୍ଷ ହେବ। ତ ଏଇଭଳି 2800 ଗ୍ରେଡ୍ ପେରେ ସେମାନେ ପାଇବେ, ଯେଉଁଟାକି ରେଗୁଲାର କରାଯାଇ ନାହିଁ। ରେଗୁଲାର କରାଗଲା ପରେ ସେମାନଙ୍କର ସାଲେରୀ ହେଇଯିବ 2020 ପାଖରୁ 25 ବ୍ୟାଚ୍ ବାଲାଙ୍କର ଡିଫରେନ୍ସ 28,980, 27,558, 26,136, 26,136, 26,136, 26,136, ଏତିକି ଟଙ୍କା ଡିଫରେନ୍ସ ସେମାନେ ପାଇବେ। ଯେହେତୁ ଏବେ 20,000 ଦରମା ପାଉଛନ୍ତି, ତାପରେ ଆପଣଙ୍କର 2800 ଗ୍ରେଡ୍ ପେରେ ସେମାନେ 31,000 ପାଇବେ। ଡିଏ ହେଇଯିବ 17,980, ଗ୍ରସ୍ ଏକ୍ସକ୍ଲୁଡ଼ିଂ HR ହେଇଯିବ 48,980, ଯେଉଁଥିରେ କି 28,980ର ଡିଫରେନ୍ସ ଦେଖିବାକୁ ପାଇବେ। ସେଭଳି 2021 ବ୍ୟାଚ୍ ପାଇବେ 30,100, ଡିଏ ପାଇବେ 17,458, ଗ୍ରସ୍ ହେଇଯିବ 47,558, ଯେଉଁଥିରେ କି ଡିଫରେନ୍ସ ପାଇବେ 27,558ର। ସେଭଳି 2022 ବ୍ୟାଚ୍ ବାଲା ପାଇବେ 29,200 ବେସିକ୍, ଡିଏ ହେଇଯିବ 16,900।
36। ଗ୍ରସ୍ ଏକ୍ସକ୍ଲୁଡ଼ିଂ HR ହେଇଯିବ 46,136। ଡିଫରେନ୍ସ ପାଇବେ 26,136। ସେଇଭଳି 29,200, ଇଏ ସେମ୍ ରହିବ ଆପଣଙ୍କର 23, 24, 25 ବ୍ୟାଚ୍ ବାଲାଙ୍କ ପାଇଁ, ତ 26,136 ରହିବ। ଯଦି ଏତିକି ସରକାର ଘୋଷଣା କରନ୍ତି, ଏତିକି ଲେଖାଏଁ ଆପଣ ଦରମା ପାଇବେ। ଇଏ ଥିଲା ଆପଣଙ୍କର କାଲକୁଲେସନ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।